ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ସ୍ଥିତ ରୂପାଲି ଛକ ନିକଟରେ। ରଙ୍ଗର ପର୍ବ ହୋଲି ଏବଂ ସମସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଉଦ୍ଦୀପନା ମଧ୍ୟ ଥାଏ ହୋଲି ଖେଳକୁ ନେଇକି। କିନ୍ତୁ ବର୍ତ୍ତମାନ ଏ ବର୍ଷ ରାଜ୍ୟ ସରକାର କୋଭିଡ଼ର ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଗତ ବର୍ଷ ବି ହୋଲି ଖେଳକୁ ପୁରା ବ୍ୟାନ୍ କରାଯାଇଥିଲା ଲକଡାଉନ୍ ପାଇଁ। ଏ ବର୍ଷ କିନ୍ତୁ ଲକଡାଉନ୍ ନାହିଁ, କିନ୍ତୁ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି ହୋଲି ଖେଳକୁ ନେଇକି। ତାକୁ ନେଇକି ଆମେ ଏଇଠି ଏଠାକାର କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଲୋକମାନଙ୍କ ଜନମତ, କ'ଣ ରହିଛି ହୋଲି ଖେଳକୁ ନେଇକି ସେମାନଙ୍କର ପ୍ରତିକ୍ରିୟା। ଯେହେତୁ ରାଜ୍ୟ ସରକାର କହିଛନ୍ତି, ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଆମେ ହୋଲି ଘରେ ଖେଳିବା, ସର୍ବସାଧାରଣରେ ଖେଳିପାରିବାନି, ଏବଂ ତା ସହିତ ଅନୁରୋଧ ମଧ୍ୟ କରିଛନ୍ତି ଯେ ଆମେ ହର୍ବାଲ ରଙ୍ଗ ଖେଳିବା, କୌଣସି କେମିକାଲ ରଙ୍ଗର ବ୍ୟବହାର କରିବା ନାହିଁ। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଲୋକମାନଙ୍କର ମତାମତ।
ଆଉ ସରକାର ଯାହା କହିଛନ୍ତି ଠିକ୍ କହିଛନ୍ତି, ଆମେମାନେ ତାକୁ 100% ମାନିକି ଚାଲିବାକୁ ପଡ଼ିବ, ସୋ that ଆମେ ପାଣ୍ଡେମିକ୍ କୋଭିଡ଼କୁ ଆଭଏଡ଼ କରିପାରିବା। ଆଉ ସେକେଣ୍ଡ ଷ୍ଟ୍ରେନ୍ ଯେଉଁଟାକି ବେଶୀ ବିପଦ ହେବାକୁ ଯାଉଛି, ତେଣୁ ଆମେ ସମସ୍ତେ ମାନିକି ଚାଲିବା, ଘର ଭିତରେ ଖେଳିବା, ପରିବାର ଭିତରେ ଏନ୍ଜୟ କରିବା, that's enough.
ଏଇବାରେ ଦେଖୁଛନ୍ତି କି ଆମର ଯେଉଁ ମାହୋଲ ଅଛି, ଆସୁଛି ଯେଉଁ ହୋଲି, ତ ହୋଲିରେ ଆମେ ସମସ୍ତେ କେମିତି, ମୋର ବାର୍ତ୍ତା ଅଛି କି ସମସ୍ତେ ଭାଇ ଭଉଣୀମାନେ ଯେତେ ବି ସାଙ୍ଗସାଥି ଅଛନ୍ତି ଆମ ଏଇ ବାଣୀବିହାର କ୍ୟାମ୍ପସ୍ ଭିତରେ, ହୋଲି ଦିନ ସମସ୍ତେ ଏକାଠି ନ ହୋଇକି ସାଙ୍ଗସାଥି କମ୍ କମ୍ ଏମିତି ଗାଇଡ଼ ଗ୍ୟାଦରିଂକୁ କମ୍ କରି, ଗାଇଡ଼ଲାଇନ୍ ଗ୍ୟାଦରିଂ କମ୍ ହେଇ, ଆଉ ଏଇ ଯେଉଁ ସରକାରଙ୍କ, ଓଡ଼ିଶା ସରକାରଙ୍କ ଏଇ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ଦେଖି ସେଇ ହିସାବରେ କମ୍ କମ୍ ହେଇକି ଏହାକୁ ପାଳନ କରିବା। ଏବଂ ଏଇ ଯେଉଁ ବାର୍ତ୍ତା ଅଛି ପ୍ରଧାନମନ୍ତ୍ରୀଙ୍କ ଏବଂ ଆମ ରାଜ୍ୟ ସରକାରଙ୍କ, ଆକୁ ସମସ୍ତେ କେମିତି ମାନିକି ଏଇ ଯେଉଁ ମହାପାଳନ ଅଛି ପର୍ବ, ଏହାକୁ କେମିତି ଆମେ ଆଶା କରୁଛୁ କି ସମସ୍ତେ ଅଲଗା ଅଲଗା ହେଇକି ଆଉ ଘର ପରିବାରଙ୍କ ସହିତ ଆଉ ସାଙ୍ଗସାଥି ହେଇକି କମ୍ ହେଇକି କେମିତି ବାହାରୁ କେହି ନ ଆସନ୍ତୁ, ଆଉ ସାଙ୍ଗମାନେ ସମସ୍ତେ ଯେଉଁଠି ବି ରହିବେ ମିଶିକି ଖେଳନ୍ତୁ, ଏହା ଆମର ବାର୍ତ୍ତା ରହୁଛି।
ସରକାରଙ୍କର ଯେତିକି ବି ଗାଇଡ଼ଲାଇନ୍ସ ଅଛି ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ, କାରଣ ଯଦି ଆମେ ସେଇଟା ନ ମାନିବା ପୁଣି ଲକଡାଉନ୍ ହେବାର ସମ୍ଭାବନା ଅଛି, ଆଉ ତାହେଲେ ଆମର ପଢ଼ା ବ୍ୟାଘାତ ହେବାର ଅଧିକ ହିଁ ଚାନ୍ସେସ୍ ଅଛି, ଆଉ ସେମିତି ହେଲେ ଆମେ ବହୁତ ହିଁ ହଇରାଣ ହରକତର ସାମ୍ନା କରିବୁ। ଅନଲାଇନ୍ କ୍ଲାସେସ୍ ଦ୍ୱାରା ଆମର ପାଠପଢ଼ାଟା ଠିକ୍ସେ ହେଇପାରେନି, ତ ଆମେ ସେଇଟାକୁ ଏଡ଼େଇବା ପାଇଁ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ସ ଅଛି ତାକୁ ଆମେ ଭଲ ଭାବରେ ପାଳନ କରିବାଟା ଉଚିତ ମୋ ମତରେ। ସାମାଜିକ ଦୂରତା ରକ୍ଷା କରିକି ଆଉ ଅର୍ଗାନିକ୍ କଲର୍ ଯେମିତି ଆପଣ କହିଲେ ଅବିର, ସେଇଟା ଖେଳିବା, ଆଉ ଏମିତି କିଛି ବି ରଙ୍ଗ କି କିଛି ଏମିତି ମେଟେରିଆଲ୍ ୟୁଜ୍ କରିବାନି ଯାହାଫଳରେ କି ସେ ଯେଉଁ ଭାଇରସଟା ସୁପର ସ୍ପ୍ରେଡ଼ ହେବାରେ କାମ ହେବ।
ज़रूर फीका ही पड़ेगा, क्योंकि जैसे कि आपको पता है मतलब कोविड की जो संख्या मात्राएँ हैं धीरे धीरे कम रही थी और सबके दिलों में जो आशा की किरण उभर रही थी कि सब होली मनाएंगे, फिर से जो त्यौहार को अच्छे से मनाएंगे। लेकिन अभी जो देखा जा रहा है कि कोविड की जो मतलब मात्राएं धीरे धीरे बढ़ रही है, इसके लिए हमें अपनी राज्य सरकार की जो गाइडलाइन है उसे मानना चाहिए और उसे उसकी पालन करते हुए हमें मतलब सर्वसाधारण की जगहों पे होली नहीं मनाना चाहिए। अगर लोग अपने घरों में होली मनाइए, जैसे कि हम हॉस्टल में रहते हैं तो हमें चाहिए अपने हॉस्टल में यानी कि रूम में अब मतलब कम गैदरिंग के साथ हम होली मनाएं, ताकि कोविड की जो मात्रा है इसको आगे आगे इसको नहीं ले जा सकते हम लोग, क्योंकि पता है इसकी वजह से उड़ीसा में कितनी क्षति हुई है और ख़ास करके हम अपनी पढ़ाई में भी वो चीज़ महसूस किए हैं, क्योंकि हमें काफ़ी सारी चीज़ों का सामना करना पड़ा है, हमें हमारी पढ़ाई में भी बहुत सारी कमियां पाई गई है। हम चाहते हैं सतर्कता अवलंबन करने के साथ साथ इससे भी हम बचना चाहते हैं।
ଏଥରକ ଚଳିତ ବର୍ଷ କୋଭିଡ଼ ନିୟମ ପାଇଁକି ସେକେଣ୍ଡ ଥର କୋଭିଡ଼ ରିଟର୍ଣ୍ଣ କରିଛି, ତ ସେଥିପାଇଁକି ରାଜ୍ୟ ସରକାର ଗୋଟେ ଭଲ ଗାଇଡ଼ଲାଇନ୍ ଦେଇଛନ୍ତି କି ସର୍ବସାଧାରଣ ଜାଗାରେ ଯେମିତି ଲୋକ ସମାଗମ ବେଶୀ ନ ହେଇକିନା ହୋଲି ଖେଳ ହେବନି, ତ ନିଜ ନିଜ ଫ୍ୟାମିଲି ଭିତରେ ହୋଲି ଖେଳିବା ପାଇଁ ସେମାନେ କହିଛନ୍ତି, ଅଳ୍ପ ମାନେ ଲୋକମାନଙ୍କ ଭିତରେ, ବେଶୀ ଲୋକ ଗ୍ୟାଦରିଂ ନ କରିବା ପାଇଁ। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ତାହେଲେ ହଷ୍ଟେଲରେ ଆମେ ଚେଷ୍ଟା କରିବୁ କି ବେଶୀ ପିଲା ଆମେ ଏକାଠି ନ ହେବୁ। ଏମିତି ବି ତ ଆମେ ଏକା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, କାହିଁକିନା ଆମକୁ ଏବେକା ପୁଣି ଲକଡାଉନ୍ ସଟଡାଉନ୍କୁ ଆମକୁ ସାମ୍ନା କରିବାର ଆଉ ଇଚ୍ଛା ନାହିଁ। ସେଥିପାଇଁ ଆମେ ଚାହୁଁଛୁ କି ଯେତେ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବୁ। ଆଉ ହୋଲିଟା ହେଉଛି ଗୋଟେ ଖୁସିର ପର୍ବ, ଗୋଟେ ନିଆରା ପର୍ବ, ତ ସେଥିପାଇଁ କି ଯାହା ବି ହେଲେ ଟିକେ ଆମକୁ ମାନିବାକୁ ପଡ଼ିବ, ଆମକୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ବେଶୀ ନାହିଁ, ଆମେ ଗାଇଡ଼ଲାଇନ୍ ଫଲୋ କରୁଛୁ, ସବୁ ସରକାର ଫଲୋ କରିବୁ, ଖାଲି ଜଷ୍ଟ ଅବିର ଆଣିକିନା ବେଶୀ ପିଲା ଗ୍ୟାଦରିଂ ନ ହେଇକିନା ବାସ୍ ନିଜ ନିଜ ଭିତରେ ଅଳ୍ପ କ୍ଷେତ୍ରରେ ଆମେ ଇଏ କରିବାକୁ ଚାହିଁବୁ। ଆଉ ଗ୍ୟାଦରିଂ ଆମେ ହଷ୍ଟେଲରେ ବି ଆଲାଉ କରିବା ପାଇଁକିନା ଆମେ ନିଜେ ମନା କରୁଛୁ କି ଆମକୁ ଆଉ ଥରେ ସଟଡାଉନ୍ ଲକଡାଉନ୍ କରିବାର ନାହିଁ।
ବର୍ଷକରେ ଥରେ ହୋଲି ଖେଳ, ଯେଉଁଟାକି ବହୁତ ଏଣ୍ଟରଟେନମେଣ୍ଟ ହୁଏ ଆଉ ଭଲ ହୁଏ।
ଆଉ ସେଇଟାକୁ ବନ୍ଦ କରିଦେଲେ ବହୁତ ବି ମନ ଦୁଃଖ ବହୁତ ଲୋକ ସେଇଟା, କାହିଁକିନା ଭଲ ହୁଏ ନା ସେଇଟା, ବର୍ଷେ ଥରେ ଭଲ ଲାଗେ। ନାଇଁ, ଯଦି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ତ ଆମେ ତା କଥାଟା ମାନିବା ତ ସ୍ୱାଭାବିକ, କିନ୍ତୁ ଫିର୍ ବି ଆମ ମନ ଦୁଃଖ, କିନ୍ତୁ ମନ ଭିତରେ କିନ୍ତୁ ହୋଲି ଖେଳଟା ହେଇପାରୁନି। ଗଭର୍ଣ୍ଣମେଣ୍ଟ କଥାକୁ ମାନିକିରି ଆମେ ଖାଲି ରହୁଛୁ ଚୁପ୍ ହେଇ।
କହିବାକୁ କ'ଣ ଚାହିଁବି, ଏଇଟା ତ ବନ୍ଦ ଅଛି, ବହୁତ କଷ୍ଟକର କଥା। ଆଉ ସବୁ ବର୍ଷ ଆମେ ବୁଲିକି ସବୁ ଫ୍ରେଣ୍ଡମାନଙ୍କ ସହିତ ସବୁ ହୋଲି ଫୋଲି ଆମେ ଖେଳୁଥିଲୁ। ଏ ବର୍ଷ ବନ୍ଦ ଅଛି, ଟିକେ ମନ ଦୁଃଖ ଟିକେ ହେବ, ଆଉ କ'ଣ ହେବ? ସେଇଟା କେମିତି ଖେଳିବ, ଭଲ ଲାଗିବ ସେମିତି? ଘରେ ନିଜ ଘରେ ରହିକି ଖାଲି ମାନେ ଫ୍ୟାମିଲି ସହିତ ଖେଳିଲେ ଭଲ ଲାଗିବ କି? ସାଙ୍ଗସାଥି ସମସ୍ତେ ମିଶିକି ଖେଳିଲେ ସବୁ ବର୍ଷ ଆମେ ଏନ୍ଜୟ କରୁଥିଲୁ।
କିଛି ନାହିଁ, ଗଭର୍ଣ୍ଣମେଣ୍ଟର ରୁଲ୍ ତ ମାନିବାକୁ ପଡ଼ିବ ଯାହା ବି ହେଲେ। ତେଣୁ ଏ ବର୍ଷ ହୋଲି ତ ଗଲା, ସମସ୍ତଙ୍କର ବେକାର, ଆମର ବି ବେକାର ଯିବ। କିଛି ନାହିଁ, ଫିର୍ ବି ଦୁଇ ଚାରି ଜଣ ସାଙ୍ଗ ଆସି ଘରେ ଟିକେ ଟିକେ ରଙ୍ଗ ମରାମରି ହେଇ ଭୋଜି ଭାତ କରି ଖାଇ ପିଇକି ଶୋଇବା କଥା, ଆଉ କ'ଣ କରିବା?
ଯେହେତୁ ଗଭର୍ଣ୍ଣମେଣ୍ଟ ତ ସେ ଜିନିଷ କରିଛି, ଆମେ ତାକୁ ମାନିକି ଚଳିବା। କିନ୍ତୁ କ'ଣ କରିବା, ଫିକା ଫିକା ହେଲେ ବି ନିଜ ଫ୍ୟାମିଲି ଭିତରେ ଚଳିବାକୁ ପଡ଼ିବ। କିନ୍ତୁ ଦୁଃଖ ଲାଗିଲା ବହୁତ ଯେ ହୋଲିଟା ଖେଳ ହେଇପାରିଲାନି। ସେ ଅବିର ହଉ ବି ଆମେ ତାକୁ ବି ମଧ୍ୟ ଇଏ କରିବୁ। ଆଉ
ସରକାର ନିୟମ କରିଛନ୍ତି, ଲୋକଙ୍କ ଭଲ ପାଇଁ କରିଥିବ। ସେଥିପାଇଁ କୋଭିଡ଼ ନିୟମ ମାନିକି ଆମେ ଯାହାହେଲେ ଘର କରିବା ପାଇଁ ଏଇ ଫ୍ୟାମିଲି ପରିବାର ସହିତ ଖେଳିବୁ। କିନ୍ତୁ ସାଙ୍ଗମାନଙ୍କ ସହିତ ଖେଳିଥିଲେ ଆଉ ଟିକେ ଅଧିକ ମଜା ଲାଗିଥାନ୍ତା ଏଇ ବର୍ଷ, କିନ୍ତୁ ଫିକା ଲାଗିଲା। କିନ୍ତୁ କ'ଣ କରିବା, କରୋନା ପାଇଁ ତ ସବୁ ମାନିବାକୁ ପଡ଼ିବ। ଆଉ ସରକାର ନିୟମ କରିଛନ୍ତି ନା, ନିୟମ ମାନିବ। ସରକାର ଯାହା ବି ନିୟମ କରିଛି ଲୋକଙ୍କ ଭଲ ପାଇଁ କରିଥିବ।